ସାଲିଆସାହି ହାତିଆସୁଣୀନଗରରେ ଶନିଦେବଙ୍କ ଯଜ୍ଞ। ସାଲିଆସାହି ହାତିଆସୁଣୀନଗରରେ 3 ଦିନ ଧରି ଶନିଶ୍ଚର ଦେବଙ୍କ ଯଜ୍ଞ ଉତ୍ସବ ପାଳନ ଅବସରରେ ସମସ୍ତ ବସ୍ତି ବାସିନ୍ଦାଙ୍କ ଭାଇଚାରା, ସ୍ନେହ, ଏକତା, ସଂସ୍କୃତି ପରମ୍ପରା ବଜାୟ ରଖିବା ଏବଂ ଶନିଦେବଙ୍କ କୃପା ଲାଭ କରିବା ପାଇଁ ସମସ୍ତ ଭକ୍ତ ତତ୍ପର ହୋଇଉଠିଥିଲେ।
ପ୍ରତି ସାହିରେ କିଛି କିଛି ସବୁ ପୁଣ୍ୟ କାମ ଚାଲିଛି ବା ହୋମ ଯଜ୍ଞ, ଅଷ୍ଟପ୍ରହରୀ ବିଭିନ୍ନ ଚାଲିଛି। ଆମ ସାହିରେ ସେମିତି କୌଣସି କିଛି ନଥିଲା ହାତିଆଶୁଣୀନଗରରେ।
ଯଜ୍ଞର ମହତ୍ଵ ହେଉଛି ପ୍ରତ୍ୟେକ ଲୋକ ପାଖରେ, ଆସ୍ତିକ ହଉ କିମ୍ବା ନାସ୍ତିକ ହଉ, ପ୍ରତ୍ୟେକ ଲୋକ ପାଖରେ ଧର୍ମର ଭାବନାଟାକୁ ହୃଦୟ ମଧ୍ୟରେ ଜାଗରିତ କରିବା।
ଗୋଟେ କଥା ହେଉଛି କ'ଣ, ଆମର ଯଦି ଭାରତବର୍ଷରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଭାରତୀୟ, ସେଭଳିଆ ସାଲିଆ ସାହି ଗୋଟେ ବସ୍ତି। ସେଇଟା ମାନେ ଏଇଠି ଚାରିଟା କର୍ପୋରେଟର ଅଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାଲିଆ ସାହି ବାସିନ୍ଦା। ତେଣୁକରି ଆମର ଏଠି ଯେଉଁ ଅନୁଷ୍ଠାନଟି ହେଉଛି, ସମସ୍ତେ ଭାଇଚାରା, ଗୋଟେ ଭାଇଚାରା ସୃଷ୍ଟି ହେଉଛି।
ସବୁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସେଇଥିପାଇଁ ଆମର ଗୋଟେ ନାମଯଜ୍ଞ ଚାଲିଛି ଶନିଶ୍ଚର ଠାକୁରଙ୍କର। ଏଇଟା ପ୍ରାୟ 9 ବର୍ଷ ହେଲା ଆମର ଏମିତି ଚାଲିଲାଣି।
ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ସଂକୀର୍ତ୍ତନ ଓ ନାମଯଜ୍ଞରେ ବସ୍ତି ପ୍ରକମ୍ପିତ ହୋଇଉଠିଥିଲା। ସଶକ୍ତ ନ୍ୟୁଜ୍, ମନିକା।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ସଶକ୍ତ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।